କଣ କରିବା? ଚା ଗଣ୍ଡିଟା ବି କିଣିକି ନେଇଯିବା, ଆମ ଛୁଆମାନେ ଅନେଇଥିବେ।
ଚାଲ ଚାଲ।
ଆରେ ରାଜା ବୋଉ, ତୁ ବି ଆମ କୁନିଟା ପାଇଁ କଣ ଗୋଟେ ଧ। ସେ ଗଲେ କହିବ ମୋ ଜେଜି କଣ ଆଣିଛି।
ହଁ। ଆସ ଆସ, ଦେଖିବ ତମ ଜେଜେ ତମ ପାଇଁ କଣ ଆଣିଛନ୍ତି। ଆସ ଆସ।
ଆରେ ମୋ ଧନଟା ପାଇଁ।
ମୋ ଧନଟା ଲୋ, ମୋ ସୁନାଟା ଲୋ।
ଆରେ କଣ କରୁଥିଲ କିରେ କୁନି?
କଣ କରୁଥିଲ କିରେ?
ଭଲ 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 ଭଲ। ଆରେ ଜାଣିଛ, ତମ ମନ ପସନ୍ଦର ରାଶି ଲଡୁ ମୁଁ ଆଣିଦେଇଛି। ଆରେ ନିଅ। ଆରେ ଶୁଣ, ଜମା ଝଗଡ଼ା କରିବନି, ମାମା ଜାଣିଲେ ରାଗିବେ। ହେଲା, ଭାଗ ବାଣ୍ଟିକି ଖାଇବ।
ଆଣିଛି ଆଣିଛି, ତମ ପାଇଁ ଆଣିଛି। ଏଇ ନିଅ ବେଲୁନ, ମିଶିକି ଖେଳିବା।
ଗୋଟେ ବେଲୁନ ମୋ ପାଇଁ କାଇଁ?
ଇଏ ଶଳା ମାରିଦେଲା ରେ।
ଏ ଟୋକାଟା ସଦାବେଳେ ଖାଲି ଜେଜେ ସହିତ ଲାଗିଲା ଆଉ। ଉଠ। ତମର କିଛି ହେଇନି ତ?
ଏଇ ବୁଢା ବୟସରେ ଶେଷରେ ଏମିତି କରିବାର ଥିଲା। ନାଇଲୋ ରାଜମା, ଦେଖ ରାଜମା, ପୁଣି ବହୁତ ଆଣିବାକୁ ପଡିବ।
ଆରେ ଆରେ, କଣ ହେଲା, କଣ ହେଲା? ତମେ ଦି ଜଣ ଝଗଡ଼ା କାହିଁକି ଲାଗୁଛ?
ଜେଜେମା, କୁନି ପାଇଁ ଗୋଟେ ବେଲୁନ ଦେଲେ, ମୋ ପାଇଁ କିଛି ଦେଲେନି।
ମୁଁ ଜାଣିଛି ପରା, ଏମାନେ ମୋ ପିଲାମାନଙ୍କୁ ସଦାବେଳେ କନ୍ଦଉଥିବେ। ତା ପାଇଁ ଯଦି ବେଲୁନ ଆଣିଲେ, ତୋ ପାଇଁ କଣ ଆଣିଲେ?
ମୋ ପାଇଁ ଜେଜେବାପା ବାଦାମ ଲଡୁ ଆଣିଲେ।
କଣ? ଏମାନେ ମୋ ପିଲାମାନଙ୍କ ପାଇଁ ଏସବୁ ଆଣିଛନ୍ତି? ମୋ ପିଲାମାନେ ଏସବୁ ଖାଇବେ?
ନାଇଁ ରେ ମା, ତମେ ଭୁଲ କହୁଛ। ମୋ କୁନା କୁନିର ଭାରି ପ୍ରିୟ ରାଶି ଲଡୁ, ସେଇଥିପାଇଁ ମୁଁ ନେଇ ଆସିଥିଲି।
ଆଉ ତମ ବୋହୂ ସାରା ତମ ପାଖରେ ରଖ।
କଣ ହେଲା?
ଚାଲ।
ଶେଷରେ ଭାଗ୍ୟରେ ଏମିତି ଭୋଗିବାକୁ ଥିଲା ଲୋ ରାଜୁଆ ମା।
କଣ ହେଲା କୁହ।
କଣ କରିବା, ଆମ ଭାଗ୍ୟର ଦୋଷ।
ଶୁଣୁଛ, ଶୁଣୁଛ?
ହଁ, କୁହ।
ମୁଁ ଆଉ ଏଇ ଘରେ ରହିପାରିବିନି।
ଆରେ କଣ ହେଇଛି ମତେ ଟିକେ କହିବ କି?
ତମ ବାପା ମା ମୋ ପିଲା ଦିଟାକୁ ସଦାବେଳେ କନ୍ଦଉଛନ୍ତି। ମୋ ପାଇଁ ଅଲଗା ଘର ଦେଖ, ନହେଲେ ମୁଁ ମୋ ବାପା ଘରକୁ ଯାଉଛି।
ସେମାନେ କଣ ଖାଲି ମୋ ବାପା ମା? ତମର କଣ କିଛି ବି କେହି ନୁହନ୍ତି?
ନା, ଶାଶୁ ଶ୍ୱଶୁର କେବେ ବାପା ମା ହେଇପାରନ୍ତିନି। ମୁଁ ମୋ ବାପା ଘରକୁ ଯାଉଛି। ତମର ଯିବାର ଅଛି ଯଦି ଚାଲ, ନହେଲେ ଥାଅ।
ଆରେ ଟିକେ ମୋ କଥା ଶୁଣ। ଆରେ ସବୁ କଣ କରୁଛ? ଆରେ ଟିକେ ରହିଯାଅ ନା।
ଆରେ ରାଜୁଆ, ବୋହୂକୁ ବୁଝା। ଆରେ ସିଏ ବାପ ଘରକୁ ଯିବା କିଛି ଦରକାର ନାହିଁ। ମୋ କୁନା କୁନିକି କାହିଁକି ସେ ବାହାରକୁ ନେଇକି ଯିବ? ପରମ ଆମେ ବୁଢା ବୁଢୀ ହେଇଗଲୁଣୁ, ଆମେ କୋଉ ଗଛ ତଳେ ବଞ୍ଚିଯିବୁ? ଆମ କୁନା କୁନିକି ନେଇକି ତୁମେ ଭଲରେ ରୁହରେ ରାଜୁଆ। ତମେ ଭଲରେ ରୁହ ମା, ଆମେ କୋଉ ଗଛ ତଳେ ରହିଯିବୁ? ରାଜୁଆ, ତତେ ଲାଗିଲେ ରେ। ଭଲରେ ଥିବରେ କୁନା କୁନି।
ଚାଲ ଚାଲ।
ରାଜୁଆ ମା, ଶେଷରେ ଆମକୁ ଏଇ ଦଶା ତ ଭୋଗିବାକୁ ଥିଲା।
ଜେଜେବାପା, ଜେଜେମା ଏତେ ସମୟ ହେଲାଣି ଘରେ କଣ ନାହାନ୍ତି? ଚାଲ।
ଚାଲ।
ବାପାକୁ ପଚାରିବା।
ଆମେ କୋଉ ଗଛ ତଳେ ରହିଛୁ?
ମୁଁ ଜାଣିନି, ଯାଅ ତମ ମାକୁ ପଚାରିବ।
ମୁଁ ଜାଣିନି, କୁଆଡ଼େ ବୁଲିବାକୁ ଯାଇଥିଲେ। ସେମାନେ ପଳେଇଛନ୍ତି।
କୁନି, ବାପା ମା ତ ଜାଣିନାହାନ୍ତି। ଚାଲ, ଆମେ ଖୋଜିବାକୁ ଯିବା।
ଆରେ, କଣ ହେଲା? କାହିଁ ଡାକୁଛ?
ଏମିତି ଦଣ୍ଡ
ଆରେ କୁଆଡ଼େ? ଆରେ କୁଆଡ଼େ? ଦେଖିଲ ତ, ପିଲାମାନେ ତମଠୁ କି ଶିକ୍ଷା ପାଇଲେ? ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆରେ, ଖାସ କରି ତମରି ପାଇଁ ମୋ ବାପା ମା ଆଉ ମୋ ପାଖରେ ନାହାନ୍ତି। କୁଆଡ଼େ ଯାଇଛନ୍ତି, କଣ ଖାଉଛନ୍ତି, କୋଉ ଘରେ ରହୁଛନ୍ତି, ମୁଁ କିଛି ଜାଣିନି।
କିଛି ଗୋଟେ କରୁଛି ରାଜକୁମାର।
ଶୁଣ, ମୁଁ ମୋ ଭୁଲ ବୁଝିପାରିଛି। ଚାଲ, ଆମେ ଖୋଜିବାକୁ ଯିବା।
ବାବୁ, ବାବୁ, ଦେଖିଲେ ଆପଣ ଆମ ବାପା ମାଙ୍କୁ ଦେଖିଛନ୍ତି?
ତମେ ଠିକ ଅଛ ତ ରାଜୁମା?
ବାବୁ, ଦେଖିଲେ ଆପଣ ଆମ ବାପା ମାଙ୍କୁ ଦେଖିଛନ୍ତି?
ମନର ଦୁଃଖ ମନରେ ରଖି ବଞ୍ଚିବା ଛଡ଼ା କିଛି ନାହିଁ ରାଜୁମା।
ଆମେ ବହୁତ ଦିନ ହବ ଆମ ବାପା ମାଙ୍କୁ ଖୋଜି ଖୋଜି ପାଉନୁ ହଜୁର। କଣ କରିବୁ କିଛି ଜାଣିପାରୁନୁ। ଆମକୁ ଆମ ବାପା ମାଙ୍କୁ ଖୋଜିବାରେ ଟିକେ ସାହାଯ୍ୟ କରିଦିଅନ୍ତୁ ହଜୁର, ସାହାଯ୍ୟ କରିଦିଅନ୍ତୁ।
ସାହାଯ୍ୟ କରିଦିଅନ୍ତୁ ହଜୁର, ସାହାଯ୍ୟ କରିଦିଅନ୍ତୁ।
ମହାମନ୍ତ୍ରୀ, ଆମ ରକ୍ଷୀଗଣକୁ ଆଦେଶ ଦିଅନ୍ତୁ, ତାଙ୍କର ବାପା ମାଙ୍କୁ ଖୋଜିବାରେ ସହାୟତା ପ୍ରଦାନ କରିବେ।
ଯଥା ଆଜ୍ଞା ମଣିମା। ରକ୍ଷୀମାନଙ୍କୁ ଯାଇକି ପଚାର, ସେମାନେ ଯଦି ତୁମ ବାପା ମାଙ୍କୁ ଦେଖିଥିବେ ତେବେ ତାଙ୍କୁ ଖୋଜିବାରେ ତୁମକୁ ସାହାଯ୍ୟ କରିବେ।
ଆରେ, କୁଆଡ଼େ ନଉଛ ଆମକୁ?
ମଣିମା।
ଜୁହାର ମଣିମା।
ସେମାନଙ୍କର ବାପା ମାଙ୍କୁ ରକ୍ଷୀମାନେ ଖୋଜି ଆଣି ଦେଇଛନ୍ତି ମଣିମା।
ଇଏ ତୁମର ପିତାମାତା?
ଆଜ୍ଞା ମଣିମା, ଏମାନେ ଆମ ବାପା ମା।
ଆଧୁନିକ ସଭ୍ୟତାର ଦୋହାଇ ଦେଇ ବାର୍ଦ୍ଧକ୍ୟ ଅବସ୍ଥାରେ ତୁମେ ତୁମ ବାପା ମାଙ୍କୁ ଘରୁ ବାହାର କରିଦେଉଛ। ତୁମ ପିଲାମାନେ ତୁମକୁ ଠିକ ଉଚିତ ଶିକ୍ଷା ଦେଇଛନ୍ତି। ଯେମିତି ମୋ ମହାମନ୍ତ୍ରୀ।
ଆଜ୍ଞା।
ଅଯୋଧ୍ୟା ନଗରୀରେ ଘୋଷଣା କରିଦିଅ, ବୃଦ୍ଧାଶ୍ରମରେ ନିଜ ବାପା ମାଙ୍କୁ ନ ଛାଡ଼ି ନିଜ ପାଖରେ ରଖନ୍ତୁ ଏବଂ ଅଯୋଧ୍ୟା ନଗରୀ ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ, ସେଥିପାଇଁ ଆପଣ ଘୋଷଣା କରିଦିଅନ୍ତୁ, କେହି କାହା ବାପା ମାଙ୍କୁ ବୃଦ୍ଧାଶ୍ରମକୁ ଛାଡ଼ିବେ ନାହିଁ।
ଯଥା ଆଜ୍ଞା।